ବିଜେପିର ମିଶନ ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପି ଆରମ୍ଭ କଲାଣି ମାଷ୍ଟର ପ୍ଲାନ୍। ଆଜି ବସିବ ଦିନିକିଆ କାର୍ଯ୍ୟକାରିଣୀ। ଏ ବୈଠକରେ ବିଜେପୁର ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ନେଇ ଆଲୋଚନା କରାଯିବ। ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ରାଜ୍ୟ ବିଜେପି ସଭାପତି, ବିଜେପି ବିଧାୟକ ଦଳ ନେତା ଏବଂ ବରିଷ୍ଠ ନେତୃମଣ୍ଡଳ ଉପସ୍ଥିତ ରହି ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ। ସୋମବାର ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ରାଜ୍ୟ ପଦାଧିକାରୀଙ୍କ ବୈଠକ। ତେବେ କାର୍ଯ୍ୟକାରିଣୀରେ କ'ଣ ରଣନୀତି ରହିବ ସେ ନେଇ ଏହି ପଦାଧିକାରୀ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଜି ରାଜ୍ୟ ବିଜେପିର ଦିନିକିଆ କାର୍ଯ୍ୟକାରିଣୀ, ଏଥିରେ କ'ଣ ରହିବ ବିଜେପୁର ଉପନିର୍ବାଚନ ପାଇଁ ଦଳୀୟ ରଣନୀତି ତାକୁ ସ୍ଥିର କରାଯିବ ଏବଂ ରାଜ୍ୟ ବିଜେପିର ବରିଷ୍ଠ ନେତୃମଣ୍ଡଳ ଏଥିରେ ଯୋଗ ଦେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ରଣନୀତି ପ୍ରସ୍ତୁତ କରାଯିବ। ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରାଯାଇଛି, ପୂର୍ବତନ ବିଜେପୁରର ବିଧାୟକ, ବିଜେଡି ବିଧାୟକ। ତେଣୁ ତାଙ୍କୁ ପ୍ରାର୍ଥୀ କଲେ ମଧ୍ୟ କିଛି ତୃଣମୂଳ ସ୍ତରରେ କିଛି କର୍ମୀ ଅସନ୍ତୋଷ ପ୍ରକାଶ କରିସାରିଲେଣି। ତେଣୁ କେମିତି ଦଳୀୟ ଅସନ୍ତୋଷକୁ ପ୍ରଶମିତ କରାଯିବ ଏବଂ ବିଜେପୁର ଉପନିର୍ବାଚନରେ ବିଜେପି କେମିତି ବାଜିମାତ କରିବ ତା ପାଇଁ ନିଶ୍ଚିତ ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରିବାର ପ୍ରକ୍ରିୟା ଦଳ ଆରମ୍ଭ କରିସାରିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ନେତା ଭୃଗୁ ବକ୍ସିପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପୁର ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଏବଂ ସମ୍ମାନର ପ୍ରଶ୍ନ ଏବଂ ରାଜ୍ୟବାସୀଙ୍କୁ 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏହି ମେସେଜ ଯିବ ଯେ ପ୍ରକୃତରେ କେଉଁ ଦଳ ଶକ୍ତିଶାଳୀ, ବିଜେପି ନା ବିଜେଡି। ତ ସେଥିପାଇଁ ବିଜେପି ତାର ସବୁ କଳବଳ କୌଶଳ ଲଗାଇ ଦେବା ପାଇଁ ଗୋଟେ ଯୋଜନା କରୁଛି କି, ଏବଂ ଆଜିର ଯେଉଁ କାର୍ଯ୍ୟକାରିଣୀ ରହିଛି ଦିନିକିଆ କାର୍ଯ୍ୟକାରିଣୀ, ଏଇଥିରେ ଗୋଟେ ବଡ଼ ରୋଡମ୍ୟାପ୍ ଆସିବ କି?
ନାଇଁ, ଆଜିର କାର୍ଯ୍ୟକାରିଣୀ ସହିତ ବରଗଡ଼ ବିଜେପୁର ଉପନିର୍ବାଚନର କୌଣସି ସମ୍ପର୍କ ବିଶେଷ ନାହିଁ। ଆଜିର କାର୍ଯ୍ୟକାରିଣୀ କେନ୍ଦ୍ର କାର୍ଯ୍ୟକାରିଣୀର ପରେ ରାଜ୍ୟର କାର୍ଯ୍ୟକାରିଣୀ ଆମର ହବାର ନିୟମ ଅନୁସାରେ ଆଜି ହଉଛି ଏବଂ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଓଡ଼ିଶାର ସରକାରର ସ୍ଥାଣୁତା, ଅପାରଗତା, ଓଡ଼ିଶାର ସରକାରର ବିଫଳତା ବିରୋଧରେ ଯୋଉ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଓଡ଼ିଶା ତମାମ ଉଠେଇଛି, ସେ ତାକୁ ଏକ ଆନ୍ଦୋଳନାତ୍ମକ ରୂପ ଦେବା ପାଇଁ ଏବଂ ତାର ସେ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ ଆଜି ବିଶେଷ ଚର୍ଚ୍ଚା ଆଲୋଚନା ହବ ଏବଂ ବିଜେପୁର ନିର୍ବାଚନ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ଅଂଶ ହେଇପାରେ, କିନ୍ତୁ ବିଜେପୁର ନିର୍ବାଚନ ପାଇଁ ସ୍ୱତନ୍ତ୍ର କୌଣସି ବ୍ୟବସ୍ଥା ରଖାଯାଏ ନାହିଁ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଦୁଇଟି ବଡ଼ ଏଜେଣ୍ଡା ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ରାଜ୍ୟ ବିଜେପି ଆଗରେ। ଗୋଟିଏ ହେଉଛି ଯେ ବିଜେପୁର ଉପନିର୍ବାଚନ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡି ଯେମିତି କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରି ପଦଯାତ୍ରା ଆରମ୍ଭ କରିଛି। ତ ଏଇ ଦୁଇଟିକୁ ବର୍ତ୍ତମାନ ଫୋକସରେ ରଖିବାର ଆବଶ୍ୟକତା ଅଛି ବିଜେପିର। ତ ଆଜିର ଯେଉଁ କାର୍ଯ୍ୟକାରିଣୀ ରହିଛି ବା ଯେଉଁ ଏଜେଣ୍ଡା ରହିଛି, ଏଇ ଦୁଇଟି ମୁଖ୍ୟ ପଏଣ୍ଟ ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ନିଜର ବିଫଳତାକୁ ଲୁଚେଇବା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିବାର ଏକ ରାଜନୈତିକ ଆଳ କରିକି ସେ ତାକୁ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଓଡ଼ିଶା ସରକାରଙ୍କର ବିଗତ ଦିନମାନଙ୍କରେ ଯୋଉ ବିଫଳତା ହେଇଛି, ପ୍ରତ୍ୟେକ ପ୍ରସଙ୍ଗକୁ, ଦୁର୍ନୀତି ହଉ, ପୂର୍ତ୍ତ ବିଭାଗର ପୋଲ ଭାଙ୍ଗିବାଠୁ ନେଇ ପିସି ଠାରୁ ଏବଂ ଚାଷୀଙ୍କର ସମସ୍ୟା ଠାରୁ ନେଇ ଜଳସେଚନ ପ୍ରକଳ୍ପ ଗୋଟିଏ ଇଞ୍ଚ ପାଣି ଜମିକୁ ନ ମାଡ଼ିବା ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗରେ ପୋଲିସକୁ ବ୍ୟବହାର କରି ଯୋଉଭଳି ଭାବରେ ଲୋକଙ୍କୁ ହତ୍ୟା କରିବାରେ ପୋଲିସ ଲାଗିଛି ଏବଂ ପୋଲିସକୁ ବ୍ୟବହାର କରି ବିରୋଧୀ ଶକ୍ତିକୁ ଦମନ କରିବା ପାଇଁ ସରକାର ଯେଭଳି ଭାବରେ ଚେଷ୍ଟା କରୁଛି, ଏଭଳି ବହୁ ପ୍ରସଙ୍ଗ, ବହୁ ରାଜନୈତିକ ପ୍ରସଙ୍ଗ ଆଜି କାର୍ଯ୍ୟକାରିଣୀରେ ଆଲୋଚନା ହେବ ଏବଂ ଏକ ଖସଡ଼ା, ଏକ ରୋଡ ମ୍ୟାପ ଆଗାମୀ 3 ମାସ ପାଇଁ ସଂଗଠନକୁ ସୁଦୃଢ କରିବା ଏବଂ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା, ଏ ଦୁଇଟି ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ।
ଶ୍ରୀଯୁକ୍ତ ବକ୍ସିପାତ୍ର, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ବିଜେପୁରରେ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କଲା ପରେ ତୃଣମୂଳ ସ୍ତରରେ କର୍ମୀଙ୍କ ମହଲରେ କିଛିଟା ଅସନ୍ତୋଷ ରହିଛି, ଯାହା ସାମ୍ନାକୁ ବି ଆସୁଛି। ତ ତାକୁ ପ୍ରଶମିତ କରିବା ପାଇଁ ଗୋଟେ ଏଜେଣ୍ଡା ତିଆରି କରାଯିବ କି?
ନାଇଁ, କୌଣସି ଅସନ୍ତୋଷ ନାହିଁ। ସବୁ ଅଶୋକ ପାଣିଗ୍ରାହୀଙ୍କୁ ସାମିଲ କରିବାରେ କୌଣସି ଅସନ୍ତୋଷ ନାହିଁ ଏବଂ ଅଶୋକ ପାଣିଗ୍ରାହୀଙ୍କୁ କାଲି
କିନ୍ତୁ ତାଙ୍କୁ ଯଦି ପ୍ରାର୍ଥୀ କରାଯିବ ତାହେଲେ ଅସନ୍ତୋଷ ଅଛି।
ପ୍ରାର୍ଥୀ ତ ଏ ବିଷୟରେ, ପ୍ରାର୍ଥୀ ବିଷୟରେ ଏପର୍ଯ୍ୟନ୍ତ ଚିନ୍ତା ହିଁ ହେଇନାହିଁ।
ଆଜ୍ଞା।
କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ତଳ ତୃଣମୂଳ ସ୍ତରର କର୍ମୀ, କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ତୃଣମୂଳ ସ୍ତରର କର୍ମୀ, ଏ ଦୁହେଁ ଯାହା ନିଷ୍ପତ୍ତି କରିବେ ପ୍ରାର୍ଥୀ ତାକୁ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ଏଜେଣ୍ଡା ସମ୍ପର୍କରେ ଆଲୋଚନା କରାଯିବ, ତାରି ଭିତରେ ବିଜେଡିର ଯେଉଁ ପଦଯାତ୍ରା ରହିଛି ତାକୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇପାରେ। ଏକ ଦୁଇ ନମ୍ବର କଥା ହେଉଛି ବିଜେପୁର ମଧ୍ୟ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିଜେପି ପାଇଁ ଏବଂ ଏଇ ଦୁଇଟି ପଏଣ୍ଟସ୍ ଏଜେଣ୍ଡା ଭିତରେ ରହିଛି ଆଲୋଚନା ପାଇଁ।